ବସନ୍ତପଡା ଠାରେ ରେଙ୍ଗଟୁ ମାଳି ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ବସନ୍ତପଡା ଠାରେ ବ୍ଲକ ସ୍ତରୀୟ ରେଙ୍ଗଟୁ ମାଳି ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ ଆରମ୍ଭ। ଏହି ଟୁର୍ନାମେଣ୍ଟରେ ବିଭିନ୍ନ ବ୍ଲକର 20 ଗୋଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଆଗାମୀ 10 ଦିନ ଧରି ଏହି ଟୁର୍ନାମେଣ୍ଟ ଚାଲିବ ବୋଲି ଆୟୋଜକ ବସନ୍ତପଡ଼ା କମିଟିଠାରୁ ସୂଚନା ମିଳିଛି। ଆଜି ପ୍ରଥମ ଦିନରେ ଦୁଇ ଗୋଟି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ମୁନିଗୁଡ଼ାର ଗୋବର୍ଦ୍ଧନପୁର ଏବଂ ଲାଞ୍ଜିଗଡ଼ର ହରେକୃଷ୍ଣପୁର ମଧ୍ୟରେ। ସେହିଭଳି ଦ୍ୱିତୀୟ ମ୍ୟାଚ୍ ବେଦାନ୍ତ ଏବଂ ବାଣୀପଙ୍ଗା ମଧ୍ୟରେ। ଏହି ଦୁଇଟି ମ୍ୟାଚ୍ ପ୍ରଥମ ମ୍ୟାଚ୍ ହରେକୃଷ୍ଣପୁର ଜିତିଥିଲା ବେଳେ ଦ୍ୱିତୀୟ ମ୍ୟାଚ୍ ବାଣୀପଙ୍ଗା ଜିତିଥିଲା। ଏହି ମ୍ୟାଚ୍ରେ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ମୁଖ୍ୟ ଅତିଥି ରୂପେ ବସନ୍ତପଡ଼ା ସରପଞ୍ଚ ଚାଞ୍ଚେରୀ ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଜେଡି ମିଡିଆ ସେଲ୍ ସଭାପତି ସନ୍ତୋଷ କୁମାର ତୁଳ, ବେଦାନ୍ତର ଭଗବାନ ହୋତା, ଶ୍ରୀମୁଖ ଅଗସ୍ତି, ଶ୍ୱେତା ମହାପାତ୍ର, ଓମକାର ଆଚାର୍ଯ୍ୟ, କିରଣ ପଟ୍ଟନାୟକ, ଶାନ୍ତନୁ ବିଶି, ରାଜେନ୍ଦ୍ର ମାଳି ପ୍ରମୁଖ ଯୋଗ ଦେଇଥିଲେ। ମ୍ୟାଚ୍ ପରିଚାଳନା କରିଥିଲେ ଆକାଶ ମାଝୀ ଏବଂ ସୁଦାମ ମାଝୀ। ଆୟୋଜକ ବସନ୍ତପଡ଼ା କ୍ରିକେଟ ଟିମ୍ର ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରୁଥିବା ଦେଖିବାକୁ ମିଳିଛି। କଳାହାଣ୍ଡିରୁ ବି ତ୍ରିପତି ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।